ହରିଚନ୍ଦନପୁର:_ବଳି ପର୍ବତ ରେ ଆଦିବାସୀ ନୃତ୍ୟ ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ବଳି ପର୍ବତଠାରେ 25ତମ ସିଲଭର ଜୁବୁଲି କ୍ରୀଡ଼ା ନୃତ୍ୟ ପ୍ରତିଯୋଗିତା ସମାପ୍ତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଖେଳ ଏବଂ ଆଦିବାସୀ ନୃତ୍ୟ ଗୀତରେ ବଳି ପର୍ବତରେ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଉତ୍ସାହିତ ଭରିଯାଇଛି। ଆଦିବାସୀ କ୍ରୀଡ଼ା ପ୍ରତିଯୋଗିତାକୁ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର ମୁଖ୍ୟ ଅତିଥି ଭାବେ, ଦୈତାରୀ ଓଏମସିର ବିଭୂତି ଭୂଷଣ ନାୟକ, ତାଙ୍କ ସହିତ ହରିଚନ୍ଦନପୁର 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର କିଷାନ, ଅମର କୁଅଁର, ବ୍ଲକ ଅଧ୍ୟକ୍ଷା ସୋନାଲି ନାୟକ, ଦୈତାରୀ ଥାନା ଅଧିକାରୀ ହୃଷିକେଶ ବେହେରା, ଦୈତାରୀ ଓଏମସି ମ୍ୟାନେଜର ବିକାଶ କୁମାର ପରିଡ଼ା, ରାସୋଳ ପଞ୍ଚାୟତର ସରପଞ୍ଚ, ଉକ୍ତ କ୍ଲବର ସଭାପତି, ମେମ୍ବର ଏବଂ ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।